ପଛୁଆ ଜିଲ୍ଲାର ଆଗୁଆ ଡାକ୍ତରଖାନା, ଏନ୍କ୍ୱାସ୍ ତାଲିକାଭୁକ୍ତ ମାଲକାନଗିରିର ମେଡିକାଲ। ଚକାଚକ ଦେଖାଯାଉଥିବା ଏହି 7 ମହଲା ବିଶିଷ୍ଟ କୋଠାଟି ହେଉଛି ରାଜ୍ୟର ଶେଷ ସୀମାରେ ଥିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଏହି ଡାକ୍ତରଖାନା। ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ଏନ୍କ୍ୱାସ୍ ବା ନ୍ୟାସନାଲ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡ ପ୍ରମାଣପତ୍ର ଡାକ୍ତରଖାନାର ମାନକୁ ବଢ଼ାଇ ଦେଇଛି। ସେବା, ସ୍ୱଚ୍ଛତା ପରି ବିଭିନ୍ନ ଦିଗକୁ ଅନୁଧ୍ୟାନ ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହାସହ ଡାକ୍ତରଖାନାର ପ୍ରସବ କକ୍ଷ ଓ ମାତୃତ୍ୱ ବିଭାଗର ଅପରେସନ ଥିଏଟରକୁ ମିଳିଛି ସ୍ୱତନ୍ତ୍ର ଲକ୍ଷ୍ୟ ମାନ୍ୟତା।
ଏଇଟା ତ ବହୁତ ବହୁତ ଖୁସି, ବଡ଼ ଖୁସିର ଖବର ଯେ ଆମ ମାଲକାନଗିରି ଜିଲ୍ଲାର ମେଡ଼ିକାଲ ଏନକ୍ୱାସ୍ ପାଇଛି, ଆଉ ଏଥିପାଇଁ ଆମେ ଗର୍ବିତ। ଆଉ ମାଲକାନଗିରି ସବୁ ଯେଉଁ ଆମର ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ଇଏ ଗୋଟେ ଆଚିଭମେଣ୍ଟ ଆମର ଓଡ଼ିଶା ପାଇଁ ଧରାଯାଉ ମାଲକାନଗିରି ଜିଲ୍ଲା ଆଣିପାରିଛି। ଆଉ
ଆଜି ଓଡ଼ିଶା ରାଜ୍ୟରେ ଯେଉଁ ଆମେ 30 ଆମ ଯେଉଁ ମାଲକାନଗିରି ଜିଲ୍ଲା ଯେଉଁ 30 ନମ୍ବର ଜିଲ୍ଲା ବୋଲି ଭାବୁଥିଲୁ, କିନ୍ତୁ ଆଜି ମାଲକାନଗିରିର ଏଇ 7 ମହଲା ବିଶିଷ୍ଟ ଯେଉଁ ଆମର ଚିକିତ୍ସାଳୟ ହେଇଛି, ଆଜି ସେଟା ସାରା ଦେଶ ଦେଖୁଛି ଯେ ଏନକାସ୍ ଯେଉଁ ପ୍ରଶଂସାର ଯେଉଁ ପାତ୍ର ଯେଉଁ ପାଇଛି, ସେଟା ବୋଧହୁଏ ଓଡ଼ିଶା ରାଜ୍ୟରେ କେଉଁଠି ହେଇନି, କିନ୍ତୁ ଆଜି ମାଲକାନଗିରି ସେଟା ହେଇପାରିଛି। ବହୁତ ବହୁତ ଖୁସି ଲାଗୁଛି ଆମକୁ। ଆଜି ମାଲକାନଗିରିବାସୀ ବହୁତ ଖୁସି। ଆଉ ମାଲକାନଗିରି ଜିଲ୍ଲା ଯେଉଁ 30 ନମ୍ବର ଜିଲ୍ଲା ଆମେ ଭାବୁଥିଲୁ, କିନ୍ତୁ ଆଜି ଏଇ ଏନକ୍ୱାସ୍ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଗୋଟେ ଦେବା ଚାହୁଁଛୁ, ଆଜି ମାଲକାନଗିରି ଜିଲ୍ଲା 1 ନମ୍ବରରେ ଅଛି।
ଏନକ୍ୱାସ୍ ମାନ୍ୟତା ପାଇଁ ଡାକ୍ତରଖାନାରେ ସମସ୍ତ ବିଭାଗର ଭିତ୍ତିଭୂମି, ଗୁଣବତ୍ତା ଓ ସ୍ୱାସ୍ଥ୍ୟ ସେବାକୁ ତନ୍ନତନ୍ନ କରି ଯାଞ୍ଚ କରାଯାଏ। ପ୍ରତି କ୍ଷେତ୍ରରେ 70%ରୁ ଅଧିକ ନମ୍ବର ରଖିଲେ ତାଲିକାଭୁକ୍ତ ହୋଇପାରିବ ଡାକ୍ତରଖାନା। ମାଲକାନଗିରି ଚିକିତ୍ସାଳୟ ସବୁଥିରେ ପ୍ରାୟ 88% ନମ୍ବର ରଖି ଏହି ମାନ୍ୟତା ହାସଲ କରିଛି। ଏ ମାନ୍ୟତା ପରେ ଆସନ୍ତା 3 ବର୍ଷ ଯାଏ ଡାକ୍ତରଖାନାର ଶଯ୍ୟା ପିଛା ବାର୍ଷିକ 10,000 ଟଙ୍କା ଅନୁଦାନ ମିଳିବ ବୋଲି ସିଡିଏମ୍ଓ କହିଛନ୍ତି।
ଏଥିରେ ଆମର 19ଟା ଡିପାର୍ଟମେଣ୍ଟ ନିଆହେଇଥିଲା। ଜୁଲାଇ 24ରୁ 26 ଆସେସ୍ କରାହେଇଥିଲା। ବାହାର ଷ୍ଟେଟ୍ରୁ ଆସିକି ଆସେସର୍ସ 3 ଜଣ କରିଥିଲେ, ଏଥିରେ ଯେଉଁଥିରେ କି ଆମେ 88% ମାର୍କ ସିକ୍ୟୁର କରିଥିଲା ଆମ DHS। ଆମକୁ ନ୍ୟାସନାଲ୍ ଏ ଯେଉଁ ଏନକ୍ୱାସ୍ ସାର୍ଟିଫାଏଡ଼୍ ବୋଲି ଡିକ୍ଲେୟାର କରାହେଇଛି, ଯେଉଁଟାକି ଏ ବର୍ଷ ଓଡ଼ିଶାରେ କେବଳ ଆମର DHS ହିଁ ପାଇଛି, ଯେଉଁଟା ଆମ ପାଇଁ ଗୋଟେ ସୌଭାଗ୍ୟ ଜିନିଷ, ଜିଲ୍ଲା ପାଇଁ ବି ଗୋଟେ ସୌଭାଗ୍ୟ ଜିନିଷ।
ପୂର୍ବରୁ ଏହି ଚିକିତ୍ସାଳୟ ଲଗାତାର ଭାବେ 3 3 ଥର କାୟାକଳ୍ପ ପୁରସ୍କାର ପାଇସାରିଛି। ଏବେ ଜିଲ୍ଲାରେ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ହୋଇଛି, ଯାହା ମାଲକାନଗିରି ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବାର ବାର୍ତ୍ତା ଦେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।